ଏଇଟା ହେଲା ଆଉ ଏକ ଓଭରବ୍ରିଜର ଦୃଶ୍ୟ। ଦେଖନ୍ତୁ କିପରି ସବୁ ଲାଇଟ୍ରେ ସଜା ହେଇଛି। ଆମରି ମଧ୍ୟ ଭୁବନେଶ୍ୱରରେ ନୂଆ ଓଭରବ୍ରିଜ୍ ଯାହା ସବୁ ହେଇଛି, ସିଏ ବି ଲାଇଟ୍ରେ ଏମିତି ସଜା ହେଇଥାଏ। କିନ୍ତୁ ଏ ଓଭରବ୍ରିଜଟି ପୂର୍ବ ଅପେକ୍ଷା ବହୁତ ଚଉଡ଼ା, ଡବଲ କହିଲେ ଚଳେ। ଏପଟେ 3 ଲେନ୍, ଆରପଟେ 3 ଲେନ୍। ସେଇଟା ବୋଧେ ପୂର୍ବରୁ ହେଇଛି, ଏଇଟା ତାପରେ କରାହେଇଛି। ମଝିରେ ଯେହେତୁ ସ୍ପେସ୍ ଅଛି, ସେମାନେ ତାକୁ ପାର୍କ ଟାଇପ୍ର ମଧ୍ୟ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ମଝିଟା। ଏଇ ମଝିରେ କେମିତି ସବୁ ଗଛ ଲାଗିଛି। ଏସବୁ ଲାଇଟ୍ ଲାଗିଥାଏ। ଏଇଟା ଏବେ କାହିଁ ଲାଇଟ୍ ଆଉ ନାହିଁ, ନହେଲେ ହଁ, ଏଇଠି ଗଛ ଲାଗିଛି, ଲାଇଟ୍ ବି ଲାଗିଛି ପାର୍କ ଭଳି। ଗଛ ବି ଦେଖାଯାଉଥିବ ଆପଣଙ୍କୁ। ଏଇଠି ବି ଏଇଠି ସେମିତି। ମଝି ସ୍ପେସ୍ରେ ସେମାନେ ଏମିତି ଗଛପତ୍ର ଲଗେଇକି। ବହୁତ ଲାଇଟ୍ ବନ୍ଦ ଅଛି, ଲାଇଟ୍ ସବୁ ଅଛି ଏସବୁ, କିନ୍ତୁ ବର୍ତ୍ତମାନ ଦେଇନାହାନ୍ତି। କିଛି କିଛି ଲାଇଟ୍ ଦେଇଛନ୍ତି, କିଛି ଦେଇନାହାନ୍ତି। ଏଇଠି ବି ଏଇଟା ହେଲା ସବୁଠୁ ବେଶୀ ଚଉଡ଼ା ଜାଗା ଯେଉଁଠି ଅଛି, ସେଠି ବି ଏମିତି କରିଛନ୍ତି। ଏଇଠି ୟାରି ତଳେ ଜଷ୍ଟ ରେଲୱେ ଲାଇନ୍ କ୍ରସ୍ କରି ଯାଇଛି। ସେଥିପାଇଁ ବାଡ଼ ସବୁ ବି ଦିଆହେଇଛି। ଆମର ସେଠି ଭୁବନେଶ୍ୱର ଅଳ୍ପ ପର୍ଯ୍ୟନ୍ତ, ଅଳ୍ପ ବାଟ ପର୍ଯ୍ୟନ୍ତ ବାଡ଼ ଦିଆହେଇଥାଏ, କିନ୍ତୁ ଏଠି ଅଧିକ ବାଟ ପର୍ଯ୍ୟନ୍ତ ବାଡ଼ ଦିଆହେଇଛି। ବର୍ତ୍ତମାନ ସରିଲା, ହାଫ୍ ହେଇଗଲା ବ୍ରିଜ୍ର। ବର୍ତ୍ତମାନ ପୁଣି ଆମେ ତଳକୁ ଗଡ଼ିବା। ଭୁବନେଶ୍ୱରରେ କାହିଁ ଏମିତି ଜଷ୍ଟ ଗୋଟେ ଓଭରବ୍ରିଜ୍ ସରିଲା ପରେ ଆଉ ଗୋଟେ ଓଭରବ୍ରିଜ୍ ଷ୍ଟାର୍ଟ ହେଇଥିଲା ଭଳି ମୋର କାହିଁ ମନେ ପଡ଼ୁନି। ତେଣୁ ଏଠି ରେଲୱେ ଲାଇନ୍ ବୋଧେ ଭୁବନେଶ୍ୱର ଅପେକ୍ଷା ବେଶୀ ଯାଇଛି ବୋଲି ମୋର ମନେ ହୁଏ, ନହେଲେ ଏତେ ପାଖାପାଖି ଯାଇନଥାନ୍ତା କେବେ। ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯେଉଁ ଯାଉଛୁ, ଓଭରବ୍ରିଜ୍ ସରିବ। ଓଭରବ୍ରିଜ୍ ସରିଲା ପରେ ଜଷ୍ଟ ପରେ ପରେ ଏମ୍ସ ରାୟପୁର ପଡ଼ିବ, All India Institute of Medical Science। Medical ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଫେମସ୍ ଇନଷ୍ଟିଚ୍ୟୁଟ୍। ହଉ, ଆଜି ପାଇଁ ଏତିକି।
ରହୁଛି, ପୁଣି ପରେ ଦେଖାହେବ ନେକ୍ସଟ ଇୟରରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।